ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 10 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବଢ଼ିଲା ବିଧାୟକଙ୍କ ଦରମା। ବଢ଼ିଲା ବିଧାୟକଙ୍କ ଦରମା। ତେବେ ଆପଣ ଜାଣିଛନ୍ତି କି ବିଧାୟକଙ୍କ ଦରମା କେତେ ଥିଲା ଆଉ ବର୍ତ୍ତମାନ କେତେ ମିଳିବ? ବିଧାୟକଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ସେହିପରି 40,000 ଟଙ୍କା ପରିବର୍ତ୍ତେ ମିଳିବ 96,000 ଟଙ୍କା। ସେଭଳି 36,000 ଟଙ୍କା ବିଧାୟକଙ୍କୁ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ପୂର୍ବରୁ 20,000 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇ 75,000 ଟଙ୍କା କରାଯାଇଛି। ସେପରି କମିଟି ବୈଠକ ଭତ୍ତା ଏଣିକି 1500 ଟଙ୍କା ପରିବର୍ତ୍ତେ ମିଳିବ 3000 ଟଙ୍କା। ରାଜ୍ୟ ବାହାରେ ବୈଠକ ପାଇଁ ଦୈନନ୍ଦିନ 2000 ଟଙ୍କା ବଦଳରେ ମିଳିବ 10,000 ଟଙ୍କା। ରାଜ୍ୟ ଭିତରେ କାର ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନ ବ୍ୟବହାର ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ଚିକିତ୍ସା ଖର୍ଚ୍ଚ ବାବଦରେ 50,000 ଟଙ୍କା 5000 ଟଙ୍କା ବଦଳରେ ମିଳିବ 35,000 ଟଙ୍କା। କ୍ୱାର୍ଟର ମିଳିନଥିବା ବିଧାୟକଙ୍କ ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ ମିଳିବ 2000 ଟଙ୍କା। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ ଦିଆଯିବ 10 ଲକ୍ଷ ଟଙ୍କା। ନମ୍ବର 2ରେ ରହିଛି, ବଦଳିଲା +2 ପରୀକ୍ଷା ସୂଚୀ। ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା ନା 25 ତାରିଖକୁ ଘୁଞ୍ଚିଲା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ସବୁ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ସରିବ। ଚଳିତ ବର୍ଷ ମୋଟ 4,07,037 ଜଣ ପରୀକ୍ଷାର୍ଥୀ ଯୋଗ ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ବଢ଼ାଯାଇଛି। ମୋଟ 1350ଟି କେନ୍ଦ୍ରରେ ପରୀକ୍ଷା ହେବ। ଡିସେମ୍ବର 15 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ସମସ୍ତ 210ଟି ହବ୍ ଏଆଇ କ୍ୟାମେରା ସର୍ଭିଲାନ୍ସ ରହିବ। ଜାନୁଆରୀ 2 ତାରିଖରୁ 15 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରଥମ ଥର ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। 40 ଦିନ ଫଳାଫଳ ପ୍ରକାଶ ପାଇବ। କପି ରୋକିବାକୁ ଏଆଇ ସହାୟତା ମଧ୍ୟ ନିଆଯାଇଛି। ନବଦିନ ରହିଛି, ବଢ଼ିବନି ପାଚିକାଙ୍କ ଦରମା। ଆଉ ବଢ଼ିବନି ପାଚିକାଙ୍କ ଦରମା। ପାଚିକାଙ୍କ ଦରମା ବୃଦ୍ଧି ଦାବି ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବୟାନ ଦେଇଛନ୍ତି। ପାଚିକାଙ୍କ ଦରମା 2000 ଟଙ୍କା ରହିଥିଲା। ବିଜେପି ସରକାର ଆସିବା ପରେ 1000 ବଢ଼ି 3000 ଟଙ୍କା ହୋଇଛି। ସେମାନେ ଆଉ ଆନ୍ଦୋଳନକୁ ଆସିବା ଆବଶ୍ୟକତା ନାହିଁ। ଦରମା ତ ବୃଦ୍ଧି ହେଲାଣି, ପୁଣି ଆନ୍ଦୋଳନ ଠିକ୍ ନୁହେଁ। କିଛି ଦିନ କାମ କରନ୍ତୁ, ସବୁବେଳେ ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ବିଧାନସଭା ଆଗରେ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ। 7 ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ନିଖିଳ ଉତ୍କଳ ପାଚିକା ସଂଘ। ଗତକାଲି ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ଦିନ ମଞ୍ଜୁରୀ 462 ଟଙ୍କା ସହ ପରିଚୟ ପତ୍ର ଏବଂ ନିୟମିତ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ପାଚିକା ସଂଘ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ଅହୋରାତ୍ର ଆନ୍ଦୋଳନ କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ନମ୍ବର 4 ରହିଛି, ବଢ଼ିଲା ବାଚସ୍ପତିଙ୍କ ଏବଂ ଉପବାଚସ୍ପତିଙ୍କ ଦରମା। ବଢ଼ିଲା ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା। ପୂର୍ବରୁ ବାଚସ୍ପତିଙ୍କ ଦରମା 40,500 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 98,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବୈଠକ ଭତ୍ତା 800 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। କାରଣ ଭତ୍ତା ମାସିକ 17,000 ବଦଳରେ ଏବେ 90,000 ଟଙ୍କା ଦିଆଯିବ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପଠାଯିବ। ସ୍ୱଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନନ୍ଦିନ 2000 ଟଙ୍କା ପାଇବେ। ସେହିପରି ଉପବାଚସ୍ପତିଙ୍କ ଦରମା ମଧ୍ୟ ବଢ଼ାଯାଇଛି। ଉପବାଚସ୍ପତିଙ୍କ ମାସିକ ଦରମା 38,000 ବଦଳରେ 94,000 ଟଙ୍କା କରାଯାଇଛି। ବୈଠକ ଭତ୍ତା 800 ବଦଳରେ 2000 ଟଙ୍କା ପାଇବେ। କାରଣ ଭତ୍ତା 17,000 ବଦଳରେ 85,000 ଟଙ୍କା ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ଟଙ୍କା ମିଳିବ। ବାସଗୃହ ଭତ୍ତା ବାବଦକୁ ପୂର୍ବରୁ କିଛି ଟଙ୍କା ମିଳୁନଥିବା ବେଳେ ଏଣିକି ଦୈନନ୍ଦିନ 2000 ଟଙ୍କା ପାଇବେ। ନମ୍ବର 5 ରହିଛି, ଭୟଙ୍କର ଭୂକମ୍ପ, ସବୁ ଛାରଖାର। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରେକ୍ଟର ସ୍କେଲରେ 7.6 ତୀବ୍ରତା କମ୍ପିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ଆମେରିକୀୟ ହଲକାଇଡୋର ଭୂକମ୍ପ ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଉତ୍ତର ଜାପାନରେ ମିସୁଆ ସହରରେ ଉତ୍ତର ଉତ୍ତର ପୂର୍ବରେ ପ୍ରାୟ 73 କିମି ଦୂରରେ 53 କିମି ଗଭୀରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ବର୍ତ୍ତମାନ ସେଠାରେ ସୁନାମି ଆଲର୍ଟ ଜାରି କରାଯାଇଛି। ଜାପାନର ପାଣିପାଗ ବିଭାଗ ତରଫରୁ ଏହା ଆଲର୍ଟ କରାଯାଇଛି। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହିଛି। ଜାପାନର ଇସିକାୱା ପ୍ରଦେଶର ଏହି ଆଖପାଖ ଅଞ୍ଚଳରେ ବିପଦର ଆଶଙ୍କା ଥିବା ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ପକ୍ଷରୁ ଆକଳନ କରାଯାଇଛି। ଗତକାଲି ରାତି ପ୍ରାୟ 11ଟା 15 ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ବିଳମ୍ବିତ ରାତିରେ ଲୋକମାନେ ଶୋଇଥିବା ବେଳେ ଏହି ଭୂକମ୍ପ ଆସିଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ନମ୍ବର 6ରେ ରହିଛି, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,30,090 ଟଙ୍କା ରହିଛି। ସେପରି 22 କ୍ୟାରେଟ ସୁନା ଦର 1,19,250 ଟଙ୍କା ଛୁଇଁଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,090 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,250 ଟଙ୍କାରେ ପହଞ୍ଚିଛି। ସେପରି ଦିଲ୍ଲୀରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ 1,30,240 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,400 ଟଙ୍କାରେ ରହିଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,910 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,250 ଟଙ୍କା ରହିଛି। ସେପରି କୋଲକାତାରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,900 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,250 ଟଙ୍କା ରହିଛି। ନମ୍ବର 7 ରହିଛି, ପ୍ରେଗନେନ୍ସି ଟେଷ୍ଟ ବିନା ହଷ୍ଟେଲକୁ ମିଳିବନି ଏଣ୍ଟ୍ରି। ମହାରାଷ୍ଟ୍ର ପୁନେର ଏକ ସରକାରୀ ଆଦିବାସୀ ହଷ୍ଟେଲରେ ପଢୁଥିବା ଅନେକ ଛାତ୍ରଛାତ୍ରୀ ପରିଚାଳନା ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଛୁଟି ପରେ ହଷ୍ଟେଲକୁ ଫେରିବା ପରେ ସେମାନଙ୍କୁ ଗର୍ଭଧାରଣ ପରୀକ୍ଷା କରିବାକୁ ବାଧ୍ୟ କରାଯାଏ। ସେମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଏହି ପରୀକ୍ଷା ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ଏହି ପ୍ରସଙ୍ଗ ବ୍ୟାପୀ ଦୃଷ୍ଟି ଆକର୍ଷଣ କରାଯାଇଛି। ଝିଅମାନେ ଏହାକୁ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅପମାନଜନକ ବୋଲି କହିଛନ୍ତି। କିଛି ଛାତ୍ରଛାତ୍ରୀ ଏହା ଅନାବଶ୍ୟକ ପରୀକ୍ଷା ଅନେକ ଥର ହୋଇଥିବା ରିପୋର୍ଟ ମଧ୍ୟ କହିଛନ୍ତି। ସେମାନେ କହିଛନ୍ତି, ବିବାହିତ ନ ହୋଇଥିବା ସତ୍ତ୍ୱେ ସେମାନଙ୍କୁ ପ୍ରାୟତଃ ସନ୍ଦେହ ଦୃଷ୍ଟିରୁ ଦେଖାଯାଏ। କିଛି ଅଭିଭାବକ ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ସେମାନଙ୍କର ପିଲାମାନଙ୍କୁ ଯୋଗାଇ ଦିଆଯାଇଥିବା ପରୀକ୍ଷା କିଟ୍ର ଖର୍ଚ୍ଚ ବହନ କରିବାକୁ ପଡୁଛି। ପ୍ରତ୍ୟେକ ପରୀକ୍ଷାର ମୂଲ୍ୟ 150ରୁ 200 ଟଙ୍କା ମଧ୍ୟରେ ରହିଛି। ଗରିବ ଝିଅମାନଙ୍କ ପରିବାର ଏହି ଖର୍ଚ୍ଚ ବହନ କରିବାକୁ ବାଧ୍ୟ ହେଉଛନ୍ତି। କଲେଜରେ ଏହି ରିପୋର୍ଟ ଦାଖଲ କରିବା ପରେ ହିଁ ସେମାନଙ୍କୁ ହଷ୍ଟେଲ ଫେରିବାକୁ ଅନୁମତି ଦିଆଯାଏ। ବିବିସି ହିନ୍ଦୀ ରିପୋର୍ଟରେ କୁହାଯାଇଛି ଯେ ଏହି ପ୍ରକ୍ରିୟା ପ୍ରାୟତଃ ପୁନରାବୃତ୍ତି ହୁଏ, ଯାହା ଅନେକ ଝିଅମାନଙ୍କୁ ମାନସିକ ଭାବେ କଷ୍ଟ ଦେଉଛି। ନମ୍ବର 8 ରହିଛି, କଡ଼ା ସୁରକ୍ଷାରେ ଅନ୍ତିମ ସଂସ୍କାର। ରାଖାଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ାରେ ମହିଳାଙ୍କ ନିର୍ମମ ହତ୍ୟା ଘଟଣା ଗାଁରେ ପହଞ୍ଚିଲା ମୃତଦେହ। ଗତକାଲି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତରିତ କରାଯାଇଛି। ଗାଁରେ ମୃତଦେହ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଶାସନ ପକ୍ଷରୁ ମୃତ ମହିଳାଙ୍କ ପରିବାରକୁ 30,000 ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ମହିଳାଙ୍କୁ ନିର୍ମମ ହତ୍ୟା ପରେ MB 26 ଗାଁରେ ପୋଡ଼ା ଜଳା ଭଙ୍ଗାରୁଜା ହିଂସାକାଣ୍ଡ ପରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ରାଖାଲଗୁଡ଼ା ଗାଁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଡିଜି, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଥିଲେ। ସେପଟେ ହିଂସାକୁ ନେଇ ଗତକାଲି ଶାନ୍ତି କମିଟି ବୈଠକ ବସିଥିଲା। ମାଲକାନଗିରି ଜିଲ୍ଲାପାଳ ଏହା ସୂଚନା ଦେଇଛନ୍ତି। ସେପଟେ ହିଂସାକାଣ୍ଡରେ କ୍ଷୟକ୍ଷତିର ପରିଣାମ ଆକଳନ ଚାଲିଛି। ଉପଦ୍ରବକାରୀଙ୍କୁ ରୋକିବାକୁ ସିସିଟିଭି ଲଗାଇଛି ପ୍ରଶାସନ। ନମ୍ବର 9 ରହିଛି, ପୁଣି ଆତଙ୍କ ଜାଲ ବୁଣୁଛି ପାକିସ୍ତାନ। ଭାରତ ବିରୋଧରେ ଷଡ଼ଯନ୍ତ୍ର। ପାକିସ୍ତାନ ବାହାୱଲପୁରରେ ଲସ୍କର ତୈବାର ବଡ଼ ବୈଠକ। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଭାରତ ଉପରେ ଆକ୍ରମଣ କରିବାକୁ ପାକ ପ୍ରମୁଖ ଆତଙ୍କବାଦୀ ସଂଗଠନ ଲସ୍କର ତୈବା ଏବଂ ଜୈଶ ମହମ୍ମଦ ଏକାଠି ହୋଇଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରଦେଶର ବାହାବଲପୁରଠାରେ ଏହି ଦୁଇ ସଂଗଠନ ଅନେକ ଆତଙ୍କବାଦୀ ନିକଟରେ ଉଚ୍ଚସ୍ତରୀୟ ବୈଠକ କରିଛି। ଭାରତରେ ଆକ୍ରମଣ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପୂର୍ବରୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିବା ବାହାୱଲପୁରର ପୁଣି ଥରେ ଆତଙ୍କବାଦୀ ଯୋଜନା କେନ୍ଦ୍ର ପାଲଟିଛି। ଅବଦଶ ରହିଛି, ବିଜେପିର ବଡ଼ ଘୋଷଣା। ଅଭିଳାଷ ପଣ୍ଡା ପୁଣି ଯୁବ ମୋର୍ଚ୍ଚାର ସଭାପତି, ଐଶ୍ୱର୍ଯ୍ୟା ମହିଳା ମୋର୍ଚ୍ଚାର ସଭାପତି। ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କଲା ବିଜେପି। ପୁଣି ଥରେ ଜାତୀୟ ଯୁବ ମୋର୍ଚ୍ଚାର ସଭାପତି ହେଲେ ଯୁବ ନେତା ଅଭିଳାଷ ପଣ୍ଡା। ସେପରି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱ ଦିଆଯାଇଛି। ତା ସହିତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ କୃଷକ ମୋର୍ଚ୍ଚାର ସଭାପତି, କାନ୍ଦେରା ସୋରେନ ଏସ୍ଟି ମୋର୍ଚ୍ଚାର ସଭାପତି, ବାଇଧର ମଲ୍ଲିକଙ୍କୁ ଏସ୍ସି ମୋର୍ଚ୍ଚାର ସଭାପତି, ପ୍ରଦ୍ୟୁମ୍ନ ନାୟକଙ୍କୁ ଓବିସି ମୋର୍ଚ୍ଚାର ସଭାପତି ଏବଂ ଗୋବିନ୍ଦର ସିଂଙ୍କୁ ଅଳ୍ପସଂଖ୍ୟକ ମୋର୍ଚ୍ଚାର ସଭାପତି ଭାବେ ଘୋଷଣା କରିଛନ୍ତି ବିଜେପିର ରାଜ୍ୟ ସଭାପତି। ଅନ୍ୟପଟେ ବିଭିନ୍ନ ଜିଲ୍ଲା ପାଇଁ ପ୍ରଭାରୀକୁ ମଧ୍ୟ ନିଯୁକ୍ତି କରାଯାଇଛି। ଏପରି ରହିଛି, ଭାରତ ଉପରେ ଆଉ ଏକ ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା କରିଛନ୍ତି ଯେ ତାଙ୍କ ପ୍ରଶାସନ ଭାରତୀୟ ଚାଉଳ ଏବଂ କାନାଡା ସାର ସମେତ ବିଦେଶର କୃଷି ଉତ୍ପାଦନ ଉପରେ ନୂତନ ଶୁଳ୍କ ଲାଗୁ କରିବା ବିଷୟରେ ବିଚାର କରୁଛନ୍ତି। ହ୍ୱାଇଟ୍ ହାଉସରେ ଅନୁଷ୍ଠିତ ଏକ ବୈଠକରେ ଟ୍ରମ୍ପ ଏହି ବିବୃତ୍ତି ଦେଇଛନ୍ତି। ବୈଠକରେ ଚାଷୀମାନେ ଆମେରିକାର ବଜାରରେ ଶସ୍ତା ବିଦେଶୀ ଉତ୍ପାଦନର ପ୍ରଭାବ ବିଷୟରେ ଆଲୋଚନା ହୋଇଥିଲା। ଆମେରିକା ଚାଷୀଙ୍କ ପାଇଁ ଘୋଷଣା କରାଯାଇଥିବା 12 ବିଲିୟନ ଡଲାର ରିଲିଫ ପ୍ୟାକେଜ ସମୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଶସ୍ତା ବିଦେଶୀ ଚାଉଳକୁ ଆମେରିକା କୃଷକଙ୍କ ବିରୋଧରେ ଏହି ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଥିଲେ ଯେ କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ ବହୁ କ୍ଷୟକ୍ଷତି ହେଉଛି। ଟ୍ରମ୍ପ ଉତ୍ତର ଦେଇଥିଲେ ଯେ ସେମାନେ ଠକୁଛନ୍ତି।
ସେ ସୂଚନା ଦେଇଥିଲେ ଯେ ଅଭିଯୋଗଗୁଡ଼ିକର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଶୁଳ୍କ ଲାଗୁ କରାଯିବ। ନମ୍ବର 13 ରହିଛି, ଓଡ଼ିଶାରେ କୃଷି ବିକାଶକୁ ସୁଦୃଢ଼ କରିବା ପାଇଁ ଦୁଇଟି ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ରାଜ୍ୟ କୃଷି ପରିସ୍ଥିତିରେ କୃଷି ପ୍ରକଳ୍ପକୁ ଆଗକୁ ବଢ଼ାଇବା ଏବଂ ଡିଜିଟାଲ ପରିଦର୍ଶନ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାରେ ଅଦା, ହଳଦୀ, ଶ୍ରୀଅନ୍ନ ମୂଲ୍ୟ ଶୃଙ୍ଖଳା କରିବାକୁ ସୁଦୃଢ଼ କରିବା ପାଇଁ କୃଷି କୃଷକ ସଶକ୍ତିକରଣ ବିଭାଗ ହେଫେର ଇଣ୍ଟରନ୍ୟାସନାଲ ମଧ୍ୟରେ ପ୍ରଥମ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ପଦକ୍ଷେପ ଓଡ଼ିଶାରେ ଅଦା, ହଳଦୀ ଏବଂ ଶ୍ରୀଅନ୍ନ ଉତ୍ପାଦନରେ ତାଙ୍କ ଆୟ ବୃଦ୍ଧି ଏବଂ ମୂଲ୍ୟ ଶୃଙ୍ଖଳ ବିକାଶ ଓ କୃଷି ଆଧୁନିକୀକରଣ, ବଜାର ସଂଯୋଗକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ଡିଜିଟାଲ ମୋବାଇଲ ଆଧାରିତ ସମ୍ପ୍ରସାରଣ ସେବା କୃଷି ସମୃଦ୍ଧି ହେଲ୍ପଲାଇନର ପରିଚାଳନା ଓ ପରିକଳ୍ପନା ରକ୍ଷଣାବେକ୍ଷଣ ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ମେସର୍ସ ତତ୍ତ୍ୱ ଟେକ୍ନୋଲୋଜି ଲିମିଟେଡ୍ ମଧ୍ୟରେ ଦ୍ୱିତୀୟ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ତୃଣମୂଳ ସ୍ତରରେ ଉପଲବ୍ଧ ମୋବାଇଲ ଆଧାରିତ ଡିଜିଟାଲ କୃଷି ସେବା ପ୍ଲାଟଫର୍ମ କାର୍ଯ୍ୟକାରୀ କରିବାରେ ସହାୟତା ହେବ। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଚାଷୀ କେନ୍ଦ୍ରିକ ମୂଲ୍ୟ ଶୃଙ୍ଖଳ ସମ୍ପ୍ରସାରଣ ବ୍ୟବସ୍ଥା ସୃଷ୍ଟି କରିବା, ଡିଜିଟାଲ ନବସୃଜନ, ବାସ୍ତବ ଆଧାରିତ ଫସଲ ପାଣିପାଗ ପରାମର୍ଶ ମାଧ୍ୟମରେ କୃଷକ କାର୍ଯ୍ୟାଳୟ ଏବଂ ପ୍ରସାରକୁ ଉନ୍ନତ କରିବା। ନମ୍ବର 14 ରହିଛି, ଜୁଆ ଆଡ୍ଡାରେ ଚଢ଼ାଉ, 12 ଜଣ ଜୁଆଡ଼ି ଗିରଫ। ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ଜୁଆ ଆଡ୍ଡାରେ ଚଢ଼ାଉ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ଜୁଆ ଆଡ୍ଡା ଖେଳିବା ପାଇଁ ଚାଲିଥିଲା ପ୍ରସ୍ତୁତି। ଖବର ପାଇ ଆଡ୍ଡା ଉପରେ ମାଡ଼ି ବସିଥିଲା ଜଳେଶ୍ୱର ପୋଲିସ। 12 ଜଣିଆ ଜୁଆଡ଼ିକୁ ଗିରଫ ସହିତ 9 ବାଇକ୍, ନଗଦ ଟଙ୍କା ଓ 9ଟି ମୋବାଇଲ ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ଝାଡ଼ପୁର ବସ୍ତିରେ ଚଢ଼ାଉ କରିଥିଲା ପୋଲିସ। ଆଇଆଇସି, ତହସିଲଦାର, ଏସ୍ଆଇ ଓ ପୋଲିସ ଗୋଟିଏ ଟିମ୍ ଚଢ଼ାଉ ସାମିଲ ଥିଲେ। ମମତାଜ ଖାଁଙ୍କ ଘର ଛାତ ଉପରେ ଜୁଆ ଖେଳ ଚାଲିଥିବା ବେଳେ ଧସିଲା ପୋଲିସ। ନମ୍ବର 15 ରହିଛି, ଆମରଣ ଅନଶନରେ ବସିଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ। 8 ଦଫା ଦାବି ପୂରଣ ନେଇ ଗତକାଲିଠାରୁ ରାଜ୍ୟବ୍ୟାପୀ ଆମରଣ ଅନଶନରେ ବସିଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ରଛାତ୍ରୀ ସଂଗଠନ। ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜଠାରେ ଅନଶନ ଜାରି ରହିଛି। ଗତକାଲି ଜଣେ ଛାତ୍ରଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ଛାତ୍ର ଜଣଙ୍କ ନାମ ନିଗମ ପ୍ରସାଦ ନନ୍ଦ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 16 ରହିଛି, ପୁଡୁଚେରୀରେ ସୁପରଷ୍ଟାର ବିଜୟଙ୍କ ରାଲି। କରୁର ଦଳାଚକଟା ଘଟଣା ପରେ ପ୍ରଥମ ଥର ଲାଗି ଅଭିନେତା ବିଜୟଙ୍କ ପୁଣି ମେଗା ରାଲି। ପୁଡୁଚେରୀରେ ହୋଇଥିବା ସମାବେଶରେ ସାମିଲ ହୋଇଛନ୍ତି ସହସ୍ରାଧିକ କର୍ମୀ। କରୁର ପରି ଘଟଣା ନ ଘଟିବା ଲାଗି ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଯାଞ୍ଚ ବ୍ୟବସ୍ଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେପଟେ ରାଲି ଭିତରକୁ ଜଣେ ବନ୍ଧୁକଧାରୀ ପ୍ରବେଶ କରିଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ ଅଟକ ରଖିଥିବା ସୂଚନା ମିଳିଛି। 17 ରହିଛି, ପୁଣି ଭାଗ ଭାଗ ହୋଇଯିବ ପାକିସ୍ତାନ। ସ୍ୱତନ୍ତ୍ର ସିନ୍ଧୁ ଦେଶ ଦାବି, କରାଚିରେ ହିଂସା। 1971 ମସିହା ପୂର୍ବରୁ ପାକିସ୍ତାନ ହରାଇବା ପରେ ପାକିସ୍ତାନରେ ପୁଣି ଥରେ ପ୍ରାଦେଶିକ ବିଭାଜନ ନେଇ ଜୋରଦାର ଆଲୋଚନା ହୋଇଛି। ଦେଶରେ ଉତ୍ତମ ଶାସନ ଓ ଉନ୍ନତ ସେବା ପ୍ରଦାନ ପାଇଁ ଛୋଟ ଛୋଟ ପ୍ରଦେଶ ଗଠନ କରିବାକୁ ବର୍ତ୍ତମାନ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ପାକିସ୍ତାନର କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅବଦୁଲ ଅମୀର ଖାନ ରବିବାର କହିଛନ୍ତି ଯେ ଛୋଟ ପ୍ରଦେଶଗୁଡ଼ିକ ନିଶ୍ଚିତ ଭାବେ ଗଠନ କରାଯିବ, ଯାହା ଶାସନ ଏବଂ ସେବା ବିତରଣ ଉନ୍ନତି ଆଣିବ। ଖାଇବର ପାଖତୁନଖ୍ୱା, କେପିରୁ ତିନୋଟି ଲେଖାଏଁ ନୂଆ ପ୍ରଦେଶ ସୃଷ୍ଟି କରାଯିବ। ନମ୍ବର 17 ରହିଛି, ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ଥାନା ଅଧୀନରେ ଡୁମା ମେଟାଲ ନଦୀ ନିକଟରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଜବତ ଘଟଣା ପରେ ରାଖେଲଗୁଡ଼ା ଏବଂ ଏମ୍ବି 26 ଗ୍ରାମରେ ବିବାଦ ତେଜିବାରେ ଲାଗିଛି। ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ଆଜି ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ନମ୍ବର 18 ରହିଛି, ରାଜ୍ୟରେ ବଢୁଛି ଶୀତ। 10 ଡିଗ୍ରୀ ତଳେ ରାଜ୍ୟର 10 ସହର। ରାଜ୍ୟରେ ବଢୁଛି ଶୀତ। ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଯାଏଁ ସବୁଠି ଥଣ୍ଡା। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେବ। 10 ଡିଗ୍ରୀ ତଳେ ରାଜ୍ୟର ସବୁ ସହର ରହିବ। ସେହିପରି 15ଟି ଜିଲ୍ଲାରେ 15 ସହରର ତାପମାତ୍ରା ପ୍ରବଳ ଶୀତରେ ଥରୁଛି। ଜି ଉଦୟଗିରିରେ ଏହାର ତାପମାତ୍ରା 4 ଡିଗ୍ରୀ ରହିଥିବା ବେଳେ ସେମିଲିଗୁଡ଼ାରେ 6.1 ଓ ରାଉରକେଲାରେ 7.2, ଦାରିଙ୍ଗବାଡ଼ିରେ 7.5, ଝାରସୁଗୁଡ଼ାରେ 7.6, ଫୁଲବାଣୀରେ 8, ଚିପିଲିମାରେ 8.7, କିରେଇରେ 8.8 ରହିଛି। ନମ୍ବର 19 ଅଛି, ନନ୍ଦନକାନନକୁ ଆସିଲା ଚାରି ପ୍ରଜାତିର 19 ଜୀବଜନ୍ତୁ। କ୍ୱାରେଣ୍ଟାଇନରେ ରଖାଯିବ ପ୍ରାୟ ଏକ ମାସ। ନନ୍ଦନକାନନରୁ ଆସିଲେ ଚାରି ପ୍ରଜାତିର 19 ଜୀବଜନ୍ତୁ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଗୁଜୁରାଟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଏହି ବିନିମୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପାଞ୍ଚଟି ପାଣି ଓଧ, ଦୁଇଟି ଭାରତୀୟ ଧୂସର ଗଧିଆ, 10ଟି ପଥର କଇଁଚ ଏବଂ ଦୁଇଟି ରୂପେଲି କୁକୁଟ ଆସିଛନ୍ତି। ନମ୍ବର 20 ରହିଛି, ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ରାକେଟ। କାର ଭିତରୁ ଜବତ ହେଲା 11 ମାଉଜର। ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ରାକେଟ। କାର ଭିତରୁ ଜବତ ହେଲା 11 ମାଉଜର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଜବତ କଲା ସ୍ପେଶାଲ କ୍ରାଇମବ୍ରାଞ୍ଚ ୟୁନିଟ୍। ଏହି କାର ଯୋଗେ ବନ୍ଧୁକ ବିହାରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଏ ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ କମିଶନରେଟ୍ ପୋଲିସ। ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା କାର। ହେଲେ ଉକ୍ତ କାର ପିଛା କରି ପୋଲିସ କାବୁ କରିଥିଲା। ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ଏହି କାରବାରରେ ଆଉ କିଏ ସାମିଲ ଅଛନ୍ତି, ଏନେଇ ଛାନଭିନ ଜାରି ରଖିଛି କମିଶନରେଟ୍ ପୋଲିସ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।